ହ୍ୟାଲୋ ଫ୍ରେଣ୍ଡ, ଏଇ ଦୂରରେ ଦେଖାଯାଉଥିବା ପାହାଡ଼ ପାଖକୁ ଆଜି ଆମେ ଯିବୁ। ଦେଖନ୍ତୁ, ଏଇଠି ମାମୁଁ ଭଣଜା ପାହାଡ଼। ଆମେ ତ ଆସି ପାହାଡ଼ ପାଖାପାଖି ପହଞ୍ଚିଗଲୁ। ଏଠି ଦେଖ, ଏଠି ଯାଇକି ଫୁଲ ଗଛ ହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ ଗଛ। ଆମେ ଚାଲିଲୁ। ସଫା ରାସ୍ତା ଆଗେ ଆଗକୁ ନା। ସାଙ୍ଗମାନେ କହିବେ ଏଇଟା କି ଫୁଲ ଗଛ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ପାହାଡ଼ ଚଢ଼ି ଚଢ଼ି ପୁରା ଧଇଁ ଧଇଁ ହେଇଗଲୁଣି। ଅନିଲ ବାବୁ ଯାଇକି ଗଛ ମୂଳରେ ବସିଲେ। ଏଇ ଦେଖନ୍ତୁ କି ପାହାଡ଼, ଇଏ ହେଲେ ମାମୁଁ ଭଣଜା ପାହାଡ଼। ଆମେ ସେଇ ଯୋଉ ଗାଡ଼ି ଆସିଛି ସେଇଠି ରହୁଛୁ। ଏଇ ଗଛ ମୂଳରେ ଅନିଲ ଫଟୋ ଉଠାଉଛନ୍ତି। ଆଚ୍ଛା, ଦେଖିବା ଆମ ବାଇକ୍ କୋଉଠି ଅଛି। ଦେଖିବା ବାଇକ୍। ଅନିଲ ବାବୁ ଆସ। ଇଏ ହେଲେ ମାମୁଁ ଭଣଜା ପାହାଡ଼। ଏଇ ଗୋଟେ ଯେଉଁ ପଥର ଦେଖାଯାଉଛି ଏପଟେ, ଏଇ ଦୁଇଟି ପଥରରେ ମାମୁଁ ଭଣଜା ବସିକି ଯଜ୍ଞ କରୁଥିଲେ, ସେଥିପାଇଁ ପାହାଡ଼ର ନାମ ମାମୁଁ ଭଣଜା ପାହାଡ଼। ଏଇଟା ଗୋଟେ, ଆଉ ଗୋଟେ ଏପଟେ, ଏଇ ଦୁଇଟି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ସତରେ ଭଗବାନଙ୍କ ଲୀଳା ଅପରମ୍ପାର। କେଡ଼େ ସୁନ୍ଦର ଏ ପରିବେଶ। ପାହାଡ଼ ଉପରୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ଗାଡ଼ି ଯାଉଛି, ଏଠି କ୍ଷେତ, ଫୁଲ ଚାଷ ହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର।
ପାହାଡ଼କୁ ତ ଚଢ଼ି ଆସିଛୁ, ଓହ୍ଲେଇବା ବର୍ତ୍ତମାନ, ଓହ୍ଲେଇବା। ଦେଖନ୍ତୁ, ଦେଖନ୍ତୁ, ଓହ୍ଲେଇବା ବାଟ। ଓହ୍ଲଉଛୁ ଆମେ। ଅନିଲ ବାବୁ ଆଗରେ ପଳେଇଲେଣି, ତାଙ୍କ ମୋବାଇଲ ପଡ଼ିକି ଡିସପ୍ଲେ ଫାଟି ଯାଇଛି। ସେପଟେ ଆମେ ଚଢ଼ିଥିଲୁ, ସେପଟେ ବାଟ ନଥିଲା, ଏପଟେ ଠିକ୍ ବାଟ। ହେଇ ଦେଖନ୍ତୁ, ଅନିଲ ବାବୁ ଯାଉଛନ୍ତି, ଦେଖାଉଛନ୍ତି ନା? ବାଇକ୍ ଆମର ସେଇଠି ଠିଆ ହେଇଛି। ଅନିଲ ବାବୁ ଏଠି ଯାଉଛନ୍ତି। ଏଠି ବାଇକ୍ ଅଛି। ଏଠି ଦେଖନ୍ତୁ, ଆଉ ଏପଟେ ରହିଲେ, ଏପଟେ ଆହୁରି ଆହୁରି ଦୂରକୁ ରହିଗଲେ। ମୁଁ ପୁରା ମଝାମଝିରେ ଆସି ପହଞ୍ଚିଲି। ଏଇ ଏଇ ମାମୁଁ ଭଣଜା ଯୋଉଠି ତପସ୍ୟା କରିଥିଲେ, ଯଜ୍ଞ କରିଥିଲେ।